ପରିଚୟ?
ଦିଲ୍ଲୀପ କୁମାର ଦାସ, ଭାରତୀୟ ଜନତା ପାର୍ଟି ନଗର ସଭାପତି, କେନ୍ଦ୍ରାପଡ଼ା।
ଆଜିର ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆଜି ଯେଉଁ ରାଲି ବାହାରିଛି ବଜରଙ୍ଗ ଦଳର, କେମିତି କ'ଣ ଉତ୍ସାହିତ ଅଛନ୍ତି?
ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଏବଂ ହନୁମାନ ଜନ୍ମ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରାପଡ଼ା ସହରର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏହି ପରିପ୍ରେକ୍ଷୀରେ ଆଜି ହିନ୍ଦୁ ଏକତା ଶୋଭାଯାତ୍ରାର ଏକ ବିଶାଳ ରାଲି ଆଜି ପ୍ରଭୁ ବଳଦେବଜୀଙ୍କ ରଥଦାଣ୍ଡରୁ ଆରମ୍ଭ ହେଉଛି। ଆପଣ ଦେଖିପାରୁଥିବେ, ଏବେ ଏ ରାଲି ଆରମ୍ଭ ହେବାକୁ ଯାଉଛି। ଏ ହିନ୍ଦୁ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ, ଯେହେତୁ ଆଜି ଓଡ଼ିଆଙ୍କର ନବବର୍ଷ ଆଉ ମହାବୀରଙ୍କ ଜନ୍ମଦିନ ଆଜି, ଏହି ପରିପ୍ରେକ୍ଷୀରେ ଆଜି ଏକ ବିଶାଳ ରାଲି ସବୁ ହିନ୍ଦୁ ଦଳ ମତ ନିର୍ବିଶେଷରେ ଆଜି ସବୁ ହିନ୍ଦୁ ଭାଇମାନେ ଏକ ହେଇଛନ୍ତି। ଆଜି ହିନ୍ଦୁ ଏକତାର ଶୋଭାଯାତ୍ରାର ଝଲକ ଆଜି ସାରା ଓଡ଼ିଶା ଦେଖିବ। କେନ୍ଦ୍ରାପଡ଼ାରେ କେତେ ହିନ୍ଦୁ ଜାଗ୍ରତ ଅଛନ୍ତି, ସାରା ଓଡ଼ିଶା ଆଜି ହିନ୍ଦୁ ଏକତା ଦେଖିବ।
ଭାଇ, ପରିଚୟ?
ବିବେକାନନ୍ଦ ମହାରଣା, ଧର୍ମ ଜାଗରଣ ସମନ୍ୱୟ ଜିଲ୍ଲା ସଂଯୋଗ।
ଆଜି ଯେଉଁ ହିନ୍ଦୁ ନୂଆବର୍ଷର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀରେ ଆପଣଙ୍କର ଯେଉଁ ବଳଦେବ ମନ୍ଦିରରୁ ଯେଉଁ ରାଲି, ହିନ୍ଦୁ ଏକତା ରାଲି ବାହାରୁଛି, ଏହାର ମହତ୍ତ୍ୱ?
ଇଏ ପ୍ରତିବର୍ଷ ଆମେ ଏ ହିନ୍ଦୁ ଏକତା ରାଲି ବାହାର କରୁ। ଇଏ ପଣା ସଂକ୍ରାନ୍ତି, ହିନ୍ଦୁ ନବବର୍ଷ, ଆମ ଜିଲ୍ଲାରେ ଆମର ହିନ୍ଦୁ ସମାଜର ଲୋକମାନେ ବଳଦେବଜୀ ଦର୍ଶନ କରନ୍ତି ଆଉ ଧୁମଧାମରେ ଏ ଶୋଭାଯାତ୍ରାଟାକୁ ମାନେ ଉତ୍ସାହର ସହ ପାଳନ କରନ୍ତି।
ରାଲିଟା କୋଉଠୁ କୋଉ ପର୍ଯ୍ୟନ୍ତ?
ଆମର ଇଚ୍ଛାପୁର ପ୍ରଭୁ ବଳଦେବଙ୍କ ରଥଦାଣ୍ଡରୁ ଆମର ଶ୍ରୀରାମ ମନ୍ଦିର ତିନିମୁହାଣି।
ସେନା ପ୍ରମୁଖ, ଓଡ଼ିଶା।
ଆଜିର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀରେ ଯେଉଁ ଆପଣଙ୍କର ରାଲି, ହିନ୍ଦୁ ଏକତା ରାଲି ବାହାରୁଛି, ଏଇଟା କେଉଁଠୁ ଆରମ୍ଭ, କେଉଁଠୁ ଶେଷ ହେବ, କେମିତି କ'ଣ ମହଲ ଦେଖୁଛନ୍ତି?
ଦେଖନ୍ତୁ, ଏ ଯେଉଁ ହିନ୍ଦୁ ଏକତା ରାଲି ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ବାହାରେ। 2 ବର୍ଷ ହେଲା କରୋନା ପାଇଁ ବନ୍ଦ ହେଇଯାଇଥିଲା। ଏ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲା ଧୁମଧାମରେ ଏକତା ରାଲିକି ବଳଦେବଜୀଉ ପୀଠରୁ ଶ୍ରୀରାମ ମନ୍ଦିର ତିନିମୁହାଣୀ ପର୍ଯ୍ୟନ୍ତ ରାଲି ଶୋଭାଯାତ୍ରା ବାହାରୁଛି।
କେବଳ ଜିଲ୍ଲା ହେଡ଼କ୍ୱାର୍ଟର ନା ଜିଲ୍ଲାର ବାହାରୁ ବି ଆସନ୍ତି?
ଜିଲ୍ଲା ଭିତର ହିଁ, ସାରା ଜିଲ୍ଲାର କୋଣାନୁକୋଣରୁ ଆସିଛନ୍ତି। ଆମ ଜିଲ୍ଲାରେ ଯେଉଁ ନଅଟା ଖଣ୍ଡ, ଦୁଇଟା ମ୍ୟୁନିସିପାଲିଟି ଅଛି, ସବୁରୁ ଆସିଛନ୍ତି।